ସରକାର ଓଭରବ୍ରିଜ କରିବାକୁ ବ୍ୟସ୍ତ ହେଲେଣି।
କି ଓଭରବ୍ରିଜ କେବେ କରିବେ? ନବୀନ ପଟ୍ଟନାୟକ କହିଲେ ଗଭର୍ଣ୍ଣର ହାଉସଠୁ ନନ୍ଦନକାନନ ଫ୍ଲାଇଓଭର କରିଦେବି। ସେ ରୋଡ଼ଟା ପୁଣି ଜାମ୍ ହେଉଛି, କରିସାରନ୍ତାଣି। ଏ 2 ବର୍ଷ ହେଇଗଲା ସରକାର। ନବୀନ ପଟ୍ଟନାୟକ ଗୋଟେ ଆରମ୍ଭ କରିଥିଲା ମେଟ୍ରୋ କାମ, ଆରମ୍ଭ ହେଇଯାଇଥିଲା, 30% ହେଇଯାଇଛି, ସେ କାମ ବନ୍ଦ। ମେଟ୍ରୋ ହେବ ନାହିଁ ସନ୍ଦେହ। ଏ 2 ବର୍ଷ ଭିତରେ ଏ ସରକାର କ'ଣ କରିଛି? କେଉଁଠି କାହାର କ'ଣ କରିଛି? କେଉଁଠି କରିଛି? ଦୁଃଖଦାୟକ ଘଟଣା। ଗୋଟେ ସୁଭଦ୍ରା ଯୋଜନା ଦେଇଛି, 37 ଟଙ୍କା ଦିନକୁ ଗୋଟେ ମହିଳା ପାଇବ, ଚା 2 କପ ପିଇବ। ଲଜ୍ଜା, ଲଜ୍ଜା।
ଆଉ ପରିବହନ ମନ୍ତ୍ରୀ କହୁଛନ୍ତି ଆଉ ଇଲେକ୍ସନ ଲଢ଼ିବେନି ବୋଲି।
ଲଢ଼ିବେନି ଯଦି ଭଲ କଥା। ସେ ଦେଶଭକ୍ତ, ଭକ୍ତ ଲୋକ। ସେ ନୂତନ ଯୁବକକୁ ଛାଡ଼ି ଦେଉଛନ୍ତି, ଆସ, ମୁଁ ଆଉ ଲଢ଼ିବିନି, ଠିଆ ହେବ, ଭଲ ହେଲା।
ନା ଯେତିକି ଇନକମ୍ କରିବା କଥା କରିଦେଇକି ଛାଡ଼ି ଦେଇକି ପଳେଇବେ?
ମୁଁ କହିପାରିବିନି। ଯଦି ସେ ତ୍ୟାଗ କରୁଛନ୍ତି ଆଉ ଠିଆ ହେବେନି, ତାଙ୍କୁ ଧନ୍ୟବାଦ। ନୂତନ ଯୁବକଙ୍କୁ ଛାଡ଼ିବା ଦରକାର। ନୂତନ ଯୁବକ ଆସିଲେ ଆହୁରି ଡେଭଲପ୍ କରିବେ।